ବିଜେଡିରେ ସ୍ତ୍ରୀ ଥିଓରି, ପରିବାରବାଦକୁ ପ୍ରୋତ୍ସାହନ, ମହିଳା ସଶକ୍ତିକରଣ ନାଁରେ ନେତାଙ୍କ ପତ୍ନୀଙ୍କୁ ଥଇଥାନ। ନେତାଙ୍କ ଟିକେଟ୍ କାଟି ତାଙ୍କ ପତ୍ନୀକୁ ଟିକେଟ୍ ଦେବା ପଛରେ ବିଜେଡିର କ'ଣ ରହିଛି ଷ୍ଟ୍ରାଟେଜି? ବିଜେଡି ଏବେ ଯାଏ ଘୋଷଣା କରିଥିବା 126 ପ୍ରାର୍ଥୀଙ୍କ ମଧ୍ୟରୁ 28 ହେଉଛନ୍ତି ମହିଳା। ଆଉ ସେଇ 28 ଭିତରୁ 10 ଜଣ ହେଉଛନ୍ତି ବିଜେଡି ହେଭିୱେଟ୍ଙ୍କ ପତ୍ନୀ। ନଜର ପକାନ୍ତୁ କେଉଁଠି କାହାର ପତ୍ନୀ ନେଇଛନ୍ତି ଟିକେଟ୍। ବସ୍ତାରୁ ବିଜେଡି ଟିକେଟ୍ ପାଇଛନ୍ତି ପୂର୍ବତନ ସାଂସଦ ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା। ପାରାଦୀପରୁ ଏବେର ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ। ଅନୁଗୁଳରୁ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂ। ମୋରଡ଼ାରୁ ବିଧାୟକ ରାଜକିଶୋର ଦାସଙ୍କ ପତ୍ନୀ ପ୍ରୀତିଲତା କାନୁନଗୋ। ବଡ଼ସାହିରୁ ଗଣେଶ୍ୱର ପାତ୍ରଙ୍କ ପତ୍ନୀ ଅନୁସୟା ପାତ୍ର। ଜୟପୁରରୁ ହେଭିୱେଟ୍ ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦ। ସୋରଡ଼ାରୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁ। ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକଙ୍କ ପତ୍ନୀ ଲଳିତା ନାୟକ। ନବରଙ୍ଗପୁରରେ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ। ଉମରକୋଟରୁ ସୁବାସ ଗଣ୍ଡଙ୍କ ପତ୍ନୀ ନବୀନା ନାୟକ ପାଇଛନ୍ତି ଦଳୀୟ ଟିକେଟ୍। ବଡ଼ କଥା ହେଲା, ଯଦିଓ ଟିକେଟ୍ ପାଇଥିବା କିଛି ଜଣଙ୍କ ପତ୍ନୀଙ୍କ ରାଜନୈତିକ ଅଭିଜ୍ଞତା ରହିଛି, ହେଲେ ଅନେକ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ଏଇ ଯେମିତି ଗୀତାଞ୍ଜଳି, ଅନୁସୟା, ସଂଯୁକ୍ତା, କୌଶଲ୍ୟାଙ୍କ ଭଳି ପ୍ରାର୍ଥୀ ସମ୍ପୂର୍ଣ୍ଣ ନୂଆ। ତେଣୁ 24 ମଇଦାନରେ କେତେ ସଫଳ ହେବ ଇଏ ରଣନୀତି, ତାକୁ ନେଇ ଚର୍ଚ୍ଚା।
ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିଛନ୍ତି, ଯୋଜନା ଦେଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛି। ତେଣୁ ସବୁ ଲୋକ ମଧ୍ୟ ଏବେ ଭଲ ରେସ୍ପଣ୍ଡ କରୁଛନ୍ତି। ସମସ୍ତେ କହୁଛନ୍ତି, ନାଇଁ, ଆମେ ବିଜୁ ଜନତା ଦଳକୁ ଆମେ ଭୋଟ ଦେବୁ।
ଦୀର୍ଘ 5 ବର୍ଷ ଧରିକି ମୁଁ ସମସ୍ତଙ୍କ ସୁଖ ଦୁଃଖରେ ମୁଁ ଯାଇକି ଲୋକଙ୍କ ସାଙ୍ଗରେ ଜଡ଼ିତ ଥିଲି। ମୋ ସ୍ୱାମୀ, ମୁଁ ତାଙ୍କ ସାଙ୍ଗରେ ସେତେବେଳେ ମୁଁ କାମ କରିଥିଲି ତାଙ୍କ ସାଙ୍ଗରେ ମିଶିକି। ଏବେ ସେ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। କଷ୍ଟ ବୋଲି ମୋତେ ଅନୁଭବ ହେଉନି, କିନ୍ତୁ ସହଜ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ବହୁ ମାତ୍ରାରେ ଖୁସି ଅଛି। ଇଏ ଟିକଟ ହେଉଛି ବସ୍ତାବାସୀଙ୍କର ଟିକଟ। ବସ୍ତାର ସ୍ଥିତି ବହୁତ ଭଲ ଅଛି। ଆମେ ଭଲ ଭାବରେ ଏଠି ବହୁତ ଭୋଟରେ ଜିତିବୁ।
ଏଠି ପ୍ରଶ୍ନ, ଏମିତି କରି ପରିବାରବାଦ ରାଜନୀତିକୁ ପ୍ରୋତ୍ସାହନ ଦେଉନି କି ବିଜେଡି? କାହିଁକି ବିଧାୟକଙ୍କ ଟିକେଟ୍ କାଟି ତାଙ୍କ ପତ୍ନୀକୁ ଟିକେଟ୍ ଧରାଉଛି ଦଳ? କୁହାଯାଉଛି, ସ୍ଥାନୀୟ ଅଞ୍ଚଳରେ ସିଟିଂ ବିଧାୟକ ଭାବରେ ଗ୍ରାଉଣ୍ଡରେ ଥିବା ଅସନ୍ତୋଷକୁ ଏଡ଼ାଇବା ପାଇଁ ଏହି ଷ୍ଟ୍ରାଟେଜି। ଏହାସହ ବିଧାୟକ ବିରୋଧୀ ଗୋଷ୍ଠୀଙ୍କୁ ବି ମ୍ୟାନେଜ କରିପାରୁଛି ଦଳ। ଏଥିସହ ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ଏହି ଷ୍ଟ୍ରାଟେଜି। କିନ୍ତୁ ପ୍ରଶ୍ନ, ଯଦି ଏଠି ମହିଳା ପ୍ରାର୍ଥୀ ଦେବାକୁ ଦଳ ଚିନ୍ତା କରୁଛି, ତାହେଲେ କାହିଁକି କେବଳ ନେତାଙ୍କ ପତ୍ନୀଙ୍କୁ? ଦଳ ପାଖରେ ଅଭାବ ଅଛନ୍ତି କି ମହିଳା ଚେହେରା, ନା ନୂଆ ନେତ୍ରୀ ତିଆରି କରିବାରେ ବିଫଳ ହୋଇଛି ଦଳ? ରାଜନୈତିକ ସମୀକ୍ଷକଙ୍କ ମତରେ, ଯଦିଓ ଦଳ ସେଇ ଆସନରେ ମହିଳାଙ୍କୁ ଟିକେଟ୍ ଦେବାକୁ ସ୍ଥିର କରୁଛି, ହେଲେ ସିଟିଂ ବିଧାୟକଙ୍କୁ ମ୍ୟାନେଜ କରିବାକୁ ସକ୍ଷମ ହୋଇପାରୁନଥିବାରୁ ବାଧ୍ୟ ହୋଇ ତାଙ୍କ ପତ୍ନୀକୁ ଟିକେଟ୍ ଦେବାକୁ ପଡୁଛି।
କିଛି ନିର୍ଦ୍ଦିଷ୍ଟ ପରିବାରର ମହିଳାଙ୍କୁ ପ୍ରମୋଟ କରାଯାଇଛି, ଯେଉଁଠିକି ଦଳୀୟ ନେତାମାନଙ୍କ ଉପରେ ଦଳ ଆସ୍ଥା ସ୍ଥାପନ କରିପାରୁନି। ରବି ନନ୍ଦଙ୍କର ଗ୍ରହଣୀୟତାକୁ ନେଇକି ଦଳ ସନ୍ଦେହରେ ଥିଲା, ସେଥିପାଇଁ ତାଙ୍କ ପତ୍ନୀକୁ ଦିଆଗଲା ଜୟପୁରରେ। ଅନୁଗୁଳରେ ମଧ୍ୟ ସେଇ ଅବସ୍ଥା। ତେଣୁ ଏଗୁଡ଼ିକ ଗୋଟେ ସନ୍ଦେଶ ଦେଉନି ଯେ ମହିଳାମାନଙ୍କୁ ପ୍ରମୋଟ କରାଯାଉଛି। ଯଦି ମହିଳାମାନଙ୍କୁ ପ୍ରମୋଟ କରାଯିବାର ପ୍ରକୃତ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ବାହାରୁ ବିଭିନ୍ନ ସେକ୍ଟରରେ ବହୁତ ଯୋଗ୍ୟ ମହିଳା ଅଛନ୍ତି, ଯେଉଁମାନଙ୍କୁ ପ୍ରମୋଟ କରାଯିବାର ଆବଶ୍ୟକତା ରହିଛି।
ଏମିତି ବି 24 ମଇଦାନରେ ବିଜେଡି ମାତ୍ର ଜଣେ ହିଁ ମିଶନ ଶକ୍ତି ମହିଳାଙ୍କୁ ଟିକେଟ୍ ଦେବାରେ ସକ୍ଷମ ହୋଇଛି। ଅନ୍ୟପଟେ ମହିଳା ଚେହେରାଙ୍କ ଭିତରେ ଗଣ୍ଡା ଗଣ୍ଡା ନେତାଙ୍କ ସମ୍ପର୍କୀୟ ଆଉ ପତ୍ନୀଙ୍କୁ ଟିକେଟ୍ ବିଜେଡିର ମହିଳା ସଶକ୍ତିକରଣ ନାରାକୁ ଏକ ପ୍ରକାର ଦୁର୍ବଳ କରିଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।